ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପୋଲିସ ଆସି ଆଦର୍ଶକୁ କହିବ, ମିଷ୍ଟର ଆଦର୍ଶ ମହାପାତ୍ର, ତମକୁ ଲାଗୁଥିବ ତମେ ବଡ଼ ବାପାର ସନ୍ତାନ, ମର୍ଡ଼ର କରି ଏଠି ଖୁବ୍ ସହଜରେ ଖସିଯିବ। ତାପରେ ଆଦର୍ଶ କହିବେ, ମୁଁ ମର୍ଡ଼ର କରିନି। ତାପରେ ପୋଲିସ କହିବ, ସେ କଥା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ତାପରେ ଗୋଟେ ଲୋକ ଆସି କହିବ, ଇନ୍ସପେକ୍ଟର ମିଷ୍ଟର ବର୍ମା, ଆପଣ ତାଙ୍କ ସହିତ ଏଭଳି ଲାଙ୍ଗୁଏଜରେ କଥାବାର୍ତ୍ତା ହେଇପାରିବେନି। ତାପରେ ପୋଲିସ ଅଫିସର କହିବ, ମୋ ମୁହଁରେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ କେମିତି ହେଲା? Who are you? ତାପରେ ସେ ଲୋକ କହିବ, ଆଜିଠୁ ଆଦର୍ଶଙ୍କ କେସ୍ର ନୂଆ ଇନଭେଷ୍ଟିଗେଟିଂ ଅଫିସର ମୁଁ। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ ସେ ଲୋକ କ'ଣ ଆଦର୍ଶକୁ ବେଲ୍ରେ ଆଣିପାରିବ କି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଇନ୍ସପେକ୍ଟର ବର୍ମା କ'ଣ କରିବେ? ତାଙ୍କର ସବୁ ପ୍ଲାନ୍ କ'ଣ ଫେଲ୍ ହେଇଯିବ କି? ଏବେ ଏମ୍ଏଲ୍ଏ ଭାବିଥିବା ସବୁ କଥା କ'ଣ ଆଉ ଚାଲ କାମ କରିବନି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।